ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଗୋଟେ ବହୁତ ହି ବଢ଼ିଆ ସିମ୍ପଲ୍ ରେସିପି ପନିରକୁ ନେଇକି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ମଧ୍ୟ ବହୁତ ସିମ୍ପଲ୍ ୱେରେ ଆମେ ଏହାକୁ ବନେଇବା। ତ ବନେଇବା ପାଇଁ ମଧ୍ୟ ବହୁତ ସହଜ। ଘରେ ଥିବା କିଛି ଅଳ୍ପ ଜିନିଷ ନେଇକି ଆମେ ଏହାକୁ ବନେଇବା, ଯେମିତି ସମସ୍ତେ ବନେଇ ପାରିବେ। ଭାତ, ରୁଟି, ପରଟା, ନାନ୍ ସବୁଥିପାଇଁ ଏଇ ରେସିପିଟା ପୁରା ପରଫେକ୍ଟ ରହିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କିଛି ଛୋଟ ଛୋଟ ଟିପ୍ସ ଦେଇଛି, ତାହାକୁ ଫଲୋ କଲେ ଆପଣଙ୍କର ପନିର ତରକାରୀ ମଧ୍ୟ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଆପଣ ଏହାର ପ୍ରପର୍ ରେସିପିଟା ଜାଣିପାରିବେ। ତ ଫ୍ରେଣ୍ଡସ୍, ପନିରର ଏଇ ରେସିପି ବନାଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ପନିର ନେଇଛି। ତା ସହିତ ବାକି କିଛି ଜିନିଷ ମୁଁ ନେଇଛି, ଯେମିତିକି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଚୁନ ଚୁନ କରି କାଟିକିନା ରଖିଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ସ୍କୋୟାର ସେପ୍ରେ କାଟିକି ରଖିଛି, ତା'ର ପାଖୁଡ଼ାକୁ ଖୋଲିକି। ହାଫ୍ ଗାଜର ନେଇଛି, ତାକୁ ମଧ୍ୟ ଏମିତି ପତଳା ପତଳା ସ୍କୋୟାର ସେପ୍ରେ କାଟିକି ରଖିଛି। ଗୋଟେ ବଡ଼ କ୍ୟାପ୍ସିକମ୍ର ହାଫ୍ ନେଇଛି, ତାକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି। ଆଉ କିଛି ଚାରମଗଜ ନେଇଛି, ତାକୁ କିଛି ସମୟ ଭିଜେଇକି ରଖିଛି। ଆପଣ ଚାରମଗଜ ଜାଗାରେ କାଜୁ ୟୁଜ୍ କରିପାରିବେ, ନାହିଁ ତ କାଜୁ ଚାରମଗଜ ଦୁଇଟିକୁ ମିଶାଇକି ମଧ୍ୟ ୟୁଜ୍ କରିପାରିବେ। ତ ଏଇସବୁ ଜିନିଷକୁ ନେଇକି ଆଜି ଆମେ ପନିର ବନେଇବା। ବାକି କିଛି ଜିନିଷ ଆଡ଼୍ କରିବା, ତାକୁ ଆପଣମାନେ ଆଗକୁ ଦେଖିପାରିବେ। ତ ପ୍ରଥମେ ଆମେ ଯେଉଁ ପନିର ନେଇଥିଲେ, ତାକୁ ଏମିତି ସ୍କୋୟାର ସେପ୍ରେ କାଟି ନେବା। ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେଇ ହିସାବରେ କାଟିବେ। ଏଇଠି ମୁଁ ସ୍କୋୟାର ସେପ୍ରେ ପନିର କାଟି ନେଉଛି, ଆପଣମାନେ ଟ୍ରାଆଙ୍ଗଲ୍ ସେପ୍ରେ ମଧ୍ୟ କାଟିପାରିବେ। ତ ଏଇ ରେସିପିଟା ବନେଇବା ତ ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି, ପରଟା ସବୁଥିରେ ଏଇଟା ବଢ଼ିଆ ଲାଗିଥାଏ ଆଉ ବହୁତ କମ୍ ମେହନତ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହିଁ ଏଇଟା ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆମେ ସବୁ ପନିରକୁ କାଟିକି ରେଡ଼ି କରିନେଇଛେ। ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ଭିଜେଇ ରଖିଥିବା ଚାରମଗଜକୁ ଆମେ ଦେଇଦେବା ଆଉ ଏହାକୁ ଗ୍ରାଇଣ୍ଡ କରିନେବା। ଇଏ ଦେଖନ୍ତୁ, ଆମେ ଚାରମଗଜକୁ ଗ୍ରାଇଣ୍ଡ କରିନେଇଛେ, ଏହାକୁ ସାଇଡ଼୍ କରିଦେବା। ଏବେ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ମୁଁ ଗରମ ହେବା ପାଇଁ ବସେଇ ଦେଇଛି। କଢ଼େଇ ଯେତେବେଳେ ଗରମ ହେଇଯାଇଛି, ସେଇଥିରେ 3-4 ଚାମଚ ଆମେ ତେଲ ଦେଇଦେବା। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଟିକେ ଗରମ ହେଇଯାଇଛି, ସେଥିରେ କାଟିକି ରଖିଥିବା ଗାଜର ଦେଇଦେବା ଆଉ ଏହାକୁ କିଛି ସମୟ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିକି ଏହାକୁ ଆମେ କିଛି ସମୟ ଫ୍ରାଏ କରିବା। ଗାଜରକୁ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁକରି ଆମେ ପ୍ରଥମେ ଗାଜରକୁ ଫ୍ରାଏ କରିବା। ତାପରେ ଗାଜର ଟିକେ କୁକ୍ ହେଇ ଆସିଲେ ଆମେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଗାଜର କିଛି ସମୟ ଟିକେ ଫ୍ରାଏ ହେଇଯାଇଛି। ତାପରେ ମୁଁ ଏଇଠି କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ଏଇଠି ମୁଁ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆପଣ ୟେଲୋ, ରେଡ଼୍ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଯେଉଁ ପିଆଜକୁ ମଧ୍ୟ ଛୋଟ ଛୋଟ କରିକି ଆମେ ରଖିଥିଲେ ସ୍କୋୟାର ସେପ୍ରେ, ତାକୁ ମଧ୍ୟ ଆମେ ଆଡ଼୍ କରିଦେବା ଆଉ କିଛି ସମୟ ଏହାକୁ ଫ୍ରାଏ କରିନେବା। ତ ଆପଣମାନେ ଦେଖିପାରୁଥିବେ, କିଛି ସମୟ ଆମେ ସବୁ ପରିବାକୁ ଟିକେ ଫ୍ରାଏ କରିନେଇଛେ। ଏଇଟା ହାଲକା ହାଲକା ସବୁ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଇଏ ଦେଖନ୍ତୁ, ଆମେ ସବୁ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛେ। କଢ଼େଇରେ କିଛି ତେଲ ବଳିଯାଇଛି, ଆପଣମାନେ ଦେଖିପାରୁଥିବେ। ସେଇଥିରେ ହିଁ ଆମେ ପନିରକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ପନିରକୁ ବେଶୀ ଫ୍ରାଏ କରିବେନି, ନହେଲେ ଏଇଟା ରବର ପରିକା ହେଇଯାଇଥାଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗେନି। ତ ଏଇଠି ପନିର ଫ୍ରାଏ ହେବା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଏଇଠି। ଇଏ ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ଗରମ ପାଣି ନେଇଛି। ତ ସେଇଥିରେ ଟିକେ ଆମେ ଲୁଣ ପକାଇକି ରଖିବା। ପନିରକୁ ଫ୍ରାଏ କରିକି ଆମେ ଏଇ ଗରମ ପାଣିରେ ହିଁ ତାହାକୁ ପକାଇଦେବା। ତାହେଲେ ଯେତେ ପର୍ଯ୍ୟନ୍ତ ଆମେ ପନିରକୁ ୟୁଜ୍ କରିନେ, ସେତେ ପର୍ଯ୍ୟନ୍ତ ଆମର ପନିର ସେମିତି ନରମ ହେଇକି ରହିବ ଆଉ ଏଇଟା ରବର ପରିକା ବିଲକୁଲ ବି ଟାଣ ହେବନି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ରହିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯେତେବେଳେ ବି ଆପଣ ପନିର ରାନ୍ଧୁଛନ୍ତି, ଗରମ ପାଣିରେ ତାକୁ ଟିକେ ଲୁଣ ପକାଇକି ରଖିଦେବେ। ଯେତେ ପର୍ଯ୍ୟନ୍ତ ଆପଣ ତରକାରୀ ବନେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ପକାଇକି ରଖିବେ। ତାପରେ ଏଥିରୁ ବାହାର କରିକି ଆପଣ ତରକାରୀ ବନେଇବେ। ଦେଖିବେ ଆପଣଙ୍କର ପନିର ବହୁତ ନରମ ରହିବ ଯେତେ ପର୍ଯ୍ୟନ୍ତ ଆପଣ ବନେଇ ନାହାନ୍ତି। ତାପରେ ଏଇ କଡ଼େଇରେ ଆଉ କିଛି ତେଲ ଥିଲା, ଏଇଥିରେ ମୁଁ ଆଉ ଗୋଟେ 2 ଚାମଚ ତେଲ ଦେଇଦେଇଛି। ତା ଉପରେ ଗୋଟେ 2 ଚାମଚ ବଟର୍ ଦେଇଦେଇଛି। ତ ତେଲ ଆଉ ବଟର୍ ଯେତେବେଳେ ଗରମ ହେଇଯାଇଛି, ସେଇଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଏଇଠି ଦେଖନ୍ତୁ, କିଛି ଗୋଟେ ଖଣ୍ଡ ଡାଲଚିନି, କିଛି ତେଜପତ୍ର ଆଉ ଦୁଇଟି ଗୁଜୁରାତି ନେଇଥିଲି, ତାକୁ ମୁଁ ପକାଇ ଦେଉଛି ତେଲରେ। ତ ସେସବୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏବେ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ ଚୁନ ଚୁନ କରିକି, ତାକୁ ଦେଇଦେବା ଆଉ ଏହାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର। ତ ତେଲରେ ପିଆଜ ଉପରେ ଆପଣ ଯଦି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଉଛନ୍ତି, ଗ୍ରେଭିର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ଗୋଟେ ଚାମଚ ମୁଁ ଦେଇଦେଇଛି ଅଦା ରସୁଣର ପେଷ୍ଟ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିକି ଫ୍ରାଏ କରିନେବା, ଯେମିତିକି ମସଲାରୁ କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଆମେ ଏଇଠି ଦେଇଦେବା ଆଉ ଏହାକୁ ମସଲା ସହିତ ଭଲ ଭାବେ କଷି ନେବା। ମସଲାକୁ କିଛି ସମୟ ଭଲ ଭାବେ କଷି ନେବା। ତ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ମୋ ମସଲାକୁ କଷି ନେଉଛି, ଯେମିତିକି ମସଲାରୁ କଞ୍ଚା ସ୍ମେଲଟା ଚାଲିଯିବ। ତ ମୁଁ ଏହାକୁ କିଛି ସମୟ କଭର୍ କରିଦେଇଥିଲି। ତାପରେ ମସଲାକୁ ଆମେ ଭଲ ଭାବେ କଷି ନେଇଛେ। ଦେଖନ୍ତୁ, ମସଲା ଭଲ ଭାବେ କଷି ଯାଇଛି। ଏବେ ଏଥିରେ ଆମେ ଯେଉଁ ଚାରମଗଜକୁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତ ଇଏ ଦେଖନ୍ତୁ, ମସଲା ଆମର ଭଲ ଭାବେ କୁକ୍ ହେଇଯାଇଛି। ଏବେ ଏଇଠି ଗୋଟେ ଗ୍ଲାସ୍ରେ ମୁଁ 2 ଚାମଚ ଅମୁଲକୁ ଗରମ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଇଛି ଆଉ ଏହାକୁ ମସଲା ସହିତ ଦେଇକି ଭଲ ଭାବେ କୁକ୍ କରିନେବା। ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ତାପରେ ସବୁ ଜିନିଷକୁ ମିକ୍ସ କରିକି ଏହାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅମୁଲ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତ ଆପଣମାନେ ଥରେ ଅମୁଲ ଦେଇକି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ଗ୍ରେଭି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏହାକୁ ଯେଉଁ ଆମେ ଭେଜିଟେବୁଲ୍ସକୁ ସବୁ ଭାଜିକିନା ରଖିଥିଲେ, ଗାଜର, କ୍ୟାପ୍ସିକମ୍, ପିଆଜ, ସେସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ପନିରକୁ ପାଣିରେ ପକାଇଥିଲେ ଗରମ ପାଣିରେ, ତାକୁ ମଧ୍ୟ ପାଣିରୁ ଛାଣିକି ଏଥିରେ ଦେଇଦେବା। ତ ଇଏ ଦେଖନ୍ତୁ, ଆମର ପାଖାପାଖି ପନିର ତରକାରୀ ବନିକିନା ବିଲକୁଲ ରେଡ଼ି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିକି କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଯେମିତି ମୁଁ ତେଜପତ୍ରକୁ ବାହାର କରିଦେଲି, ଆପଣ ସେମିତି ବାହାର କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଛୋଟ ଚାମଚରେ 2 ଛୋଟ ଚାମଚ ମୁଁ ଚିନି ପକାଇ ଦେଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ କଭର୍ କରିକି ଏହାକୁ କିଛି ସମୟ କୁକ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, କିଛି ସମୟ ଏହାକୁ କୁକ୍ କଲା ପରେ ମୁଁ କଭର୍ ଖୋଲୁଛି ଆଉ ଆପଣମାନେ ଦେଖନ୍ତୁ, ଆମର ପନିର ତରକାରୀର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ବହୁତ ହି କମ୍ ମସଲା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମର ପନିର ତରକାରୀ ବନିକିନା ବିଲକୁଲ ରେଡ଼ି ହେଇଛି। ଉପରେ ଗୋଟେ କ୍ୟୁବ୍ ଦେଇଦେଉଛି ମୁଁ ବଟର୍, ଯାହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। କିଛି ସମୟ ଏହାକୁ କଭର୍ ଲଗାଇଦେବା, ତାପରେ ଏହାକୁ ଆମେ ସର୍ଭ କରିବା। ଭାତ, ରୁଟି, ନାନ୍, ପରଟା ସବୁଥିରେ ଏହି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କିଛି ବି ଝଞ୍ଝଟ ନାହିଁ, ବହୁତ କମ୍ ସାମାନରେ ଆପଣମାନେ ଏହାକୁ ବନେଇକି ରେଡ଼ି କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେଉଁ ଛୋଟ ଛୋଟ କିଛି ଟିପ୍ସ ଦେଲି, ତାକୁ ମଧ୍ୟ ଆପଣମାନେ ଫଲୋ କରିବେ। ଦେଖିବେ ଆପଣଙ୍କର ପନିର ତରକାରୀ ବହୁତ ବଢ଼ିଆ ହେବ। ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖାହେବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।